କଲେକ୍ଟର ନୂଆପଡ଼ା ଗଞ୍ଜାମ ଜିଲ୍ଲାଠାରୁ ଗୋଟେ ଟ୍ରକ୍ ଲୋଡ୍ ପୁରା ଇଭିଏମ୍ ଆଣିକିରି କୁଆଡ଼େ ଲୁଚାଇ ଦେଇଛନ୍ତି। ଏ ଇଭିଏମ୍ଟା ପରବର୍ତ୍ତୀ ସମୟରେ ପୋଲ୍ ସରିଲା ପରେ ଯେଉଁ ପୋଲିଂ ଇଭିଏମ୍ ବଦଳରେ ଏଇଟାକୁ ରିପ୍ଲେସ୍ କରିଦେବେ, ଏ ଉଦ୍ଦେଶ୍ୟରେ କଲେକ୍ଟର ଗୋଟେ ଟ୍ରକ୍ ଲୋଡ୍ ଇଭିଏମ୍ ଗଞ୍ଜାମ ଜିଲ୍ଲାରୁ ଆଣିକିରି କୁଆଡ଼େ ଲୁଚାଇ ଦେଇଛନ୍ତି କଲେକ୍ଟର ନୂଆପଡ଼ା। ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ, ଆମେ ସାଙ୍ଗେ ସାଙ୍ଗେ ୟାର ଗୋଟେ ଇନକ୍ୱାରି ଅର୍ଡର କରିଥିଲୁ। ଫାର୍ଷ୍ଟ ମୁଁ ସେଇଟା ଟିକେ କେତେଟା ଜିନିଷ ସ୍ପଷ୍ଟୀକରଣ କରିବାକୁ ଚାହୁଁଛି। ଆମର 30ଟା ଜିଲ୍ଲାରେ ଇଭିଏମ୍ ପାଇଁ ୱେୟାରହାଉସ୍ ଅଛି। ସେ ୱେୟାରହାଉସ୍, 30ଟା ୱେୟାରହାଉସ୍ ମଧ୍ୟ 24/7 ପୋଲିସ ପାରାରେ ଅଛି। ସେଇଠି ପୋଲିସ ରହୁଛନ୍ତି, ପ୍ଲସ୍ ସେଇଟା ତାର ସିସିଟିଭି ଫିଡ୍ ଅଛି। ନୂଆପଡ଼ା ବାଇ ଇଲେକ୍ସନ ପାଇଁ ଆମେ ଅନ୍ୟ କୌଣସି ଜିଲ୍ଲାରୁ ଇଭିଏମ୍ ଆମେ ଆଣିନୁ ବା ନୂଆପଡ଼ା ଜିଲ୍ଲାରୁ ବାହାର କରିନୁ। ଆସନ୍ତାକାଲି ଯୋଉ ମେସିନ୍ ଗୁଡ଼ା ବ୍ୟବହାର ହବ, ସବୁ ଗୁଡ଼ା ନୂଆପଡ଼ା ଜିଲ୍ଲା ଭିତରେ ଷ୍ଟ୍ରଙ୍ଗ ରୁମରେ ଯୋଉ ମାନେ ୱେୟାରହାଉସରେ ଯାଉ ଥିଲା, ସେଇଟା ହିଁ ବ୍ୟବହାର ହେଉଛି, ବ୍ୟବହାର ହବ। ଅନ୍ୟ କୌଣସି ଜିଲ୍ଲାରୁ ଆମେ କୌଣସି ମେସିନ୍ ଆଣିନୁ, ଏଇଟା ସ୍ପଷ୍ଟୀକରଣ କରୁଛି। ସେକେଣ୍ଡ ପଏଣ୍ଟ ହେଲା, ଗଞ୍ଜାମ ଜିଲ୍ଲାରେ ଦୁଇଟା ୱେୟାରହାଉସ୍ ଅଛି। ସେ ଦୁଇଟା ୱେୟାରହାଉସର ସିସିଟିଭି ଫିଡ୍ ମଗାଇକିରି ମୁଁ କାଲିଠୁ ଦେଖି ସାରିଲୁଣୁ ଆମେ। ସେମିତି କୌଣସି ଟ୍ରକ୍ ଯାଇନି, ଆଣିନି, କୌଣସି ଜିନିଷ ବାହାରିନି। ଏ ଯୋଉ ଇଭିଏମ୍ ୱେୟାରହାଉସ୍ ଅଛି, ଏଟା ପ୍ରତି ମାସ, ପ୍ରତି 3 ମାସକୁ ଥରେ ଇନ୍ସପେକ୍ସନ ହୁଏ। ସେ ଇନ୍ସପେକ୍ସନ ସମୟରେ ସବୁ ରେକଗ୍ନାଇଜଡ ପଲିଟିକାଲ ପାର୍ଟି ମାନଙ୍କର ପ୍ରତିନିଧିଙ୍କୁ ଡକାଯାଇଛି। ତାଙ୍କ ଉପସ୍ଥିତିରେ ହିଁ ଇନ୍ସପେକ୍ସନ ହେବ। ସବୁ ଇନ୍ସପେକ୍ସନ ଗୁଡ଼ା ଆମେ ଭିଡ଼ିଓ କରି ରଖୁଛୁ। ସେ ଗଞ୍ଜାମ ଜିଲ୍ଲାରେ ଏ ମାସରେ ଇନ୍ସପେକ୍ସନ ବି ହେଇନି। ଏ ମାସ ମୋଟେ ସେଇଠିକା ୱେୟାରହାଉସ୍ ଖୋଲା ହେଇନି। ସେଇଟା ଗୋଟେ ସେକେଣ୍ଡ ମୁଁ କ୍ଲିୟର କ୍ଲାରିଫିକେସନ କରିବାକୁ ଚାହୁଁଛି। ଇଏ ଇଭିଏମ୍ ୟା ଛଡ଼ା ଆଉ କୌଣସି ଜାଗାରେ ଏମିତି ଇଭିଏମ୍ ରଖିପାରିବେ ନାହିଁ। ଯେତେବେଳେ ଇଭିଏମ୍ ମୁଭ୍ ହେଉଛି ଗୋଟେ ଜିଲ୍ଲାରୁ ବା ଗୋଟେ ରାଜ୍ୟରୁ, ବେଳେ ବେଳେ କ'ଣ ହୁଏ, ରିପେୟାର ହେଲା ପରେ ଆମେ ହାଇଦ୍ରାବାଦ ସେ ଯୋଉ ମାନୁଫ୍ୟାକ୍ଚରକୁ ପଠାଇ ଯାଉ ବା ନୂଆ ସେଠରୁ ଆଣିବୁ। ଯୋଉ ଇଭିଏମ୍ ଗୁଡ଼ା ରିଟାୟାର ହେଇଗଲା, ମାନେ ଯୋଉ ତାର ସମୟ ସୀମା ସରିଲା, ତାକୁ ଡିଷ୍ଟ୍ରକ୍ସନ ପାଇଁ ପୁଣି ହାଇଦ୍ରାବାଦକୁ ପଠାଉଛୁ। ସେତେବେଳେ ରାସ୍ତାରେ ଥିବା ସବୁ ରାଜ୍ୟକୁ, ସବୁ ଜିଲ୍ଲାକୁ ପୋଲିସକୁ ଆମେ ଖବର ଦଉଛୁ। ୱେଷ୍ଟବେଙ୍ଗାଲରୁ ଯଦି ହାଇଦ୍ରାବାଦକୁ ଗାଡ଼ି ଯାଉଛି, ସେ ଗାଡ଼ି ସଂଖ୍ୟା, ସମୟ ସବୁଗୁଡ଼ା ଆମକୁ ଜଣାଉଛନ୍ତି, ରାସ୍ତାରେ ଥିବା ସବୁ ରାଜ୍ୟକୁ ଜଣାଉଛନ୍ତି। ତେଣୁ ସମସ୍ତେ ଜାଣିଛୁ, ଏମିତି ଲୁଚେଇକିରି ଇଭିଏମ୍ଟା ୱେୟାରହାଉସରୁ ବାହାର କରି ହବ ନାହିଁ ବା କୁଆଡ଼େ ପଠାଇ ହବ ନାହିଁ। ତାପରେ ତେଣୁ କଲେକ୍ଟର ନୂଆପଡ଼ା ଏମିତି କୌଣସି ଜାଗାରୁ ଗୋଟେ ଟ୍ରକ୍ ଲୋଡ୍ ଇଭିଏମ୍ ଆଣିବାଟା ମୁଁ ପୁରା ସମ୍ଭବ ନୁହେଁ, ଇମ୍ପସିବଲ। ଏମିତି ଇଭିଏମ୍ ଆମର ୱେୟାରହାଉସ୍ ଛଡ଼ା ବାହାରେ କୁଆଡ଼େ ନାହିଁ। ଯେତିକି ଇଭିଏମ୍ ଆମେ ବ୍ୟବହାର କରୁଛୁ, ଟ୍ରେନିଂ ପାଇଁ ବ୍ୟବହାର କରୁଛୁ, ଲୋକଙ୍କୁ ଯୋଉ ସଚେତନତା ପାଇଁ, ସ୍ୱିପ୍ ପାଇଁ ବ୍ୟବହାର କରୁଛୁ, ତାର ତାଲିକା ସବୁଗୁଡ଼ା ଆମର କଷ୍ଟଡିରେ ହିଁ ଅଛି। କୌଣସି ଜାଗାରେ ବାହାରେ ଇଭିଏମ୍ କିଛି ନାହିଁ। ତାପରେ ଯୋଉ ଆମେ ନୂଆପଡ଼ାରେ ଯୋଉ ବ୍ୟବହାର କରୁଛୁ, ତାର ଚାରିଟା ଷ୍ଟେଜ ଅଛି। କାଉଣ୍ଟିଂ ପୂର୍ବରୁ ସେଇଟା ଚେକ୍ କରିକିରି ଦେଖାଇବୁ, ଦେଖନ୍ତୁ ମ୍ୟାଚ୍ ହେଉଛି କି ସେଟା। କାଉଣ୍ଟିଂ ଏଜେଣ୍ଟ ହଁ ମାରିଲା ପରେ ହିଁ ଆମେ ଇଭିଏମ୍ଟା ଖୋଲିବୁ, ଡବାଟା ଖୋଲିବୁ। ମୁଁ ଏତିକି କହିବାକୁ ଚାହୁଁଛି, ଯୋଉ ଆଲିଗେସନ ଅଛି, ଏଇଟା ମୋଟେ ସମ୍ଭବ ନୁହେଁ। ଆପଣ ଜାଣିଛନ୍ତି, Election Commission is very very strict about discipline. ଯଦି କୌଣସି ସରକାରୀ କର୍ମଚାରୀ କିଛି ଭୁଲ କଲେ, ତାଙ୍କୁ ଥ୍ରୁ ଇମିଡିଏଟଲି ଦଣ୍ଡ ଦିଆଯିବ। କିନ୍ତୁ ଆମେ ସମସ୍ତେ, ଆମେ ସରକାରୀ କର୍ମଚାରୀ ମାତ୍ର ସେ ଦଣ୍ଡକୁ ଡରିକିରି ଆମେ ଏ କାମ କରୁନୁ। ଏ କାମଟା, this is our responsibility, our duty, our service to the nation. ଏମିତି ନାହିଁ ଆମେ ଏଥିରେ ମାନେ we are not doing anything which is not stipulated by the ECI. ECI's procedures have been evolved over 75 years. ଏ 75 ବର୍ଷରେ ଲୋକଙ୍କର ବିଶ୍ୱାସ ECI ଉପରେ ଅଛି। ମାନେ ତାର କାରଣ ହେଲା ସେ ଯୋଉ ପ୍ରୋସିଜର ଇଭଲ୍ଭ କରୁଛନ୍ତି, ଇଭିଏମ୍ ତିଆରି କରିବା ଦିନଠୁ ଇଭିଏମ୍ କେମିତି ବ୍ୟବହାର କରିବେ, ସବୁଥିର ଯାହା ପ୍ରୋସିଜର, ସବୁ ପ୍ରଣାଳୀ ଓପନରେ ଅଛି। ସବୁ ପଲିଟିକାଲ ପାର୍ଟିକି ଜଣାଇକରି ଆମେ କରୁଛୁ। ଏବେ ଯାଏଁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ଇଭିଏମ୍ ବିରୁଦ୍ଧରେ ଯେତିକି ଆଲିଗେସନ ଆସିଲା, ଆଜି ଯାଏଁ କୌଣସି ଆଲିଗେସନ କୌଣସି କୋର୍ଟରେ ପ୍ରମାଣ ହେଇନି। ସେଟା ଟିକେ ମନେ ରଖନ୍ତୁ। ଆଜି ଯାଏଁ କୌଣସି କୋର୍ଟରେ କୌଣସି ଇଭିଏମ୍ ବିରୁଦ୍ଧରେ ଯେତିକି ଆଲିଗେସନ କହିଲେ, ସେଗୁଡ଼ା କୌଣସି ଜାଗାରେ ପ୍ରମାଣ ହେଇନି। ତାର କାରଣ କ'ଣ? ମ୍ୟାନୁଫ୍ୟାକ୍ଚରିଂରୁ ଆରମ୍ଭ କରି, ଡିଜାଇନରୁ ଆରମ୍ଭ କରି ସବୁ ଷ୍ଟେଜରେ ଟ୍ରାନ୍ସପରେନ୍ସି, ଟ୍ରାନ୍ସପରେନ୍ସି, ଟ୍ରାନ୍ସପରେନ୍ସି।
ତେଣୁ ଏମିତିଆ ପରିସ୍ଥିତିରେ କଲେକ୍ଟର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ବିରୁଦ୍ଧରେ ଏମିତି ଗୋଟେ ଆଲିଗେସନ ଆଣିବାଟା ଆମ ପାଇଁ ଦୁଃଖ ଲାଗୁଛି। ଗତକାଲି ସନ୍ଧ୍ୟାରେ ମୁଁ ଆଲିଗେସନ ପାଇଥିଲି 3:30ରେ। ଆମକୁ ଭେରିଫାଇ କରିବାକୁ ଟାଇମ୍ ଲାଗିଲା। ସେ ପୁଣି ଇଭିଏମ୍ ୱେୟାର ହାଉସ୍ରୁ ଫିଡ୍ ଆଣିବାକୁ ପଡ଼ିଲା। ପୁଣି ନୂଆପଡ଼ା ଜିଲ୍ଲାର ଚେକ୍ ପୋଷ୍ଟରୁ ଟ୍ରକ୍ ନମ୍ବର କିଛି ଅଛି କି ସେଇଟା ଚେକ୍ କରିବାକୁ ପଡ଼ିଲା। ସେମିତି କୌଣସି ଟ୍ରକ୍ ଆସିନି, ଯାଇନି। ତେଣୁ ଏଇଟା ପୁରାପୁରି ରଙ୍ଗ, ଫ୍ୟାକ୍ଚୁଆଲି ଇନକରେକ୍ଟ, ରଙ୍ଗ। ମୋର ଅନୁରୋଧ ଅଛି ନୂଆପଡ଼ାର ବାସିନ୍ଦାମାନଙ୍କୁ, ଓଡ଼ିଆ ସବୁ ଓଡ଼ିଶା ବାସିନ୍ଦାମାନଙ୍କୁ, ଏମିତିଆ ମିଛ ଅଭିଯୋଗକୁ ବିଶ୍ୱାସ କରନ୍ତୁ ନାହିଁ। ଏଇଟା ଲୋକଙ୍କର ବିଶ୍ୱାସ ଭାଙ୍ଗିଯିବ। ଥରେ ବିଶ୍ୱାସ ଭାଙ୍ଗିଲେ ତାପରେ ପୁଣି ଆମେ ଆଉ 75 ବର୍ଷ କଟିଲେ ମଧ୍ୟ ସେ ବିଶ୍ୱାସଟା ଆମେ ପୁଣି ଫେରି ଆଣିବୁ ନାହିଁ। ସେଥିପାଇଁ ମୁଁ ଆଜିର ଏ ମିଟିଂଟା କରୁଥିଲି। ପୁରା ଡିଟେଲ ଆପଣଙ୍କୁ ପ୍ରେସ୍ ମିଟ୍ରେ ଆମେ ଦେଉଛୁ। ସେଥିରେ କ'ଣ କ'ଣ ପରେ ଇଏ ରାଣ୍ଡମାଇଜେସନ ମାନେ କ'ଣ, କମିଶନିଂ ମାନେ କ'ଣ, କ'ଣ କ'ଣ କରାଯିବ, ସବୁଗୁଡ଼ା ଆମେ ପ୍ରେସ୍ ମିଟ୍ରେ ଡିଟେଲ କରି ଦେଇଛୁ। ମୋର ଅନୁରୋଧ ଅଛି, ଆଜି ଆପଣ ଏଇଟା ଓଡ଼ିଶା ସବୁ ନିବାସୀମାନଙ୍କୁ, ସବୁ ମତଦାତାମାନଙ୍କୁ ଆପଣ ଏଇଟା ପହଞ୍ଚାଇ ଦେବେ। ଏଇଟା ଆପଣଙ୍କୁ ମୋର ଅନୁରୋଧ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।